ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ।
ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି। ହେଲେ ମୁଁ ଯାହା କହୁଛି ସବୁ ସତ କହୁଛି।
ଏ ଆନନ୍ଦ, ତୁ ଟିକେ ନୀରବ ରହ।
ନାଇଁ, ମୁଁ କାହାରି କଥା ଶୁଣିବିନି। ବାବା, ବାବା, ତୁ କଣ? ବାବା, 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 ଦେଖ, ଏ କଥାଟା ତମେ ସନ୍ଧ୍ୟାରେ ଘରକୁ ଗଲାଣି, ମୋ ଜାଣିବା ନିହାତି ଦରକାର। ଏ ବାବା, ମୋ ମୁଣ୍ଡ ଉପରେ ହାତ ରଖିକି କହ। ବାବା, ବାବା, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ମାମା, ତୁ କହ ନା, ଏମାନେ ସବୁ ମିଛ କହୁଛନ୍ତି। ଏ ମାମା, ବାବା, ତୁ ମତେ ବହୁତ ଭଲ ପାଉନା ତ? ଜୋରଠୁ ଅଧିକା ମତେ ଭଲ ପାଉନା? କହ ବାବା, ମୋ ମୁଣ୍ଡ ଉପରେ ହାତ ରଖି କହ, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। କହ ବାବା, ମୋ ମୁଣ୍ଡ ଉପରେ ହାତ ରଖି କହ।
ତୁ ମତେ ଜୀବନ ଠାରୁ ବହୁତ ଭଲ ପାଉନା?
ହଁ ବାବା।
ମତେ ଛାଡ଼ି ତୁ କେବେ ଚାଲିଯିବୁନି?
ନାଇଁ, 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 ନାଇଁ ମାମା, ମୁଁ ତୋତେ କୁଆଡ଼େ ଛାଡ଼ିକି ଯିବିନି।
ତାହେଲେ ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ମୋ ପୁଅ ନୁହଁ। ଗର୍ଭ ଯନ୍ତ୍ରଣା ସହି ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ମୋ ଜୀବନ ଠାରୁ ମୁଁ ତୋତେ ବହୁତ ଭଲ ପାଏ। ଆଉ ଦରକାର ପଡ଼ିଲେ ତୋ ପାଇଁ ମୁଁ ମୋ ଜୀବନ ଦବାକୁ ପ୍ରସ୍ତୁତ ଅଛି।
ପିଲା ପାଇଁ ମା ମରିଥାଏ, ହେଲେ ମା ପୁଣି ଆଉ ଜଣେ ମା ନୁହଁ। ଏ ସାଇ, ଆରେ ତୁ ହଉଛୁ ସେଇ ମହିଳା ମଣିଷ ସଙ୍ଗୀତାର ପୁଅ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ତୋତେ ଜନ୍ମ ଦେଇଥିଲା। ଏମିତିକି ମା ଆଉ ପିଲାମାନଙ୍କ ମଧ୍ୟରୁ ଜଣକୁ ବଞ୍ଚେଇ ହବ ବୋଲି ଡକ୍ଟର କହିଥିଲା ବେଳେ ଏଇ ଶେଫାଳି ତୋ ମାକୁ ମାରି ତତେ ଏ ଦୁନିଆର ଆଲୋକ ଦେଖେଇବ ବୋଲି ଜିଦ୍ ଧରି ବସିଲା। ଏଭଳି ଗୋଟେ ମହିୟସୀ ମା ପାଖରୁ ତତେ ମିଛ କଥା କହି ସେ ଛଡ଼େଇ ଆଣିଛି।
ନାଇଁ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଯାହାକୁ ଜୀବନଠୁ ଅଧିକା ଘୃଣା କରେ, ସିଏ ମୋ ଜନ୍ମ କଲା ମା। ଆଉ ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ, ସେ ମତେ ଜନ୍ମ ଦେଇନି, ସେ ମୋ ପାଳିତ ମା। ନାଇଁ, ନାଇଁ, ମୁଁ ପାଗଳ ହେଇଯିବି। ପାଗଳ।
ଏଇ ଠିଆ ସାଇ! କଥା ସେତିକିରେ ସରିନି, ଆହୁରି ଅନେକ କଥା ବାକି ଅଛି। ତୋ ମାକୁ ଦିଲ୍ଲୀ ଏୟାରଲିଫ୍ଟ କରିବା ପାଇଁ ଡକ୍ଟର କହିଥିଲେ, ଆଉ ତାପରେ ସବୁ ସତ କଥା ଶୁଣି ସାରିଲା ପରେ ତୁ ଏବେ କହ, ତୁ ଏଭଳି ଗୋଟେ ଛଳନାମୟୀ ମା ପାଖରେ ରହିବୁ ନା ତୋ ଜନ୍ମଦାତ୍ରୀ ମା ପାଖକୁ ଚାଲିଯିବୁ? କହ ସାଇ, ଆରେ ନୀରବ ରହିବୁ କାହିଁକି, କହ।
ମୁଁ ଏଇଠି ରହିବି।
ହଉ ହଉ, ମୋ ମାର ପରଟା କାଣିକି ଧରିକି ରହିବି। ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି ନା? ମୁଁ ଜାଣିନି ମୋ ପାଇଁ କିଏ କଣ କରୁଛି, ମୁଁ ସେ କଥା କିଛି ବି ଜାଣିନି। ହେଲେ ତୋତେ କହୁଛି ମା, ମୁଁ ଯେବେଠୁ ମୋ ଦୁନିଆକୁ ଆସିଲି କେବଳ ତୋରି ମୁହଁ ଦେଖିଛି ମୁଁ। ଆଉ ଯେବେଠୁ ଦୁନିଆ ପିଛରେ ଚାଲିଲି କେବଳ ତତେ ମାମା ବୋଲି ମୁଁ ଡାକିଛି। ବାବା, ବାବା, ପରଟା କାଣିକି ପରା ମୋ ପାଇଁ ଶ୍ରୀମନ୍ଦିରର ଦେଖ ହେଇଯାଇଛି। ମୁଁ କାହାର କାହାର ରହିଯିବି ବାବା? ଆରେ ତୁ ମତେ ଜନ୍ମ ଦେଇଛୁ ନା ଜନ୍ମ ଦେଇନୁ? ହେଲେ ସତ କହୁଛି ବାବା, ତୁ ଜୀବନଠୁ ଅଧିକା କଷ୍ଟ ସହିଛୁ।
ଏ ସାଇ, ଆରେ ସେ ଲୋକଟା ବି ଆଜିକି 30 ବର୍ଷ ହେଲା ତୋ ପାଖରୁ ଅଲଗା ରହି ଅନେକ କଷ୍ଟ ପାଉଛି। ଗୋଟେ ପରିସ୍ଥିତିର ଶିକାର ହେଇ ସେ ବଞ୍ଚୁ ବଞ୍ଚୁ ମରୁଛି। କହ ସାଇ, କହ। ତୁ ତ ଏବେ ସବୁ ସତ କଥା ଶୁଣିଲୁ, ଏଥର ନିଷ୍ପତ୍ତି ତୋ ହାତରେ। ହଁ, ମୁଁ ଆସୁଛି, ଆସୁଛି ସାଇ।
ସାଇ, ୟା ପରେ ତତେ ଆଉ କିଛି ବୁଝେଇବାକୁ ପଡ଼ିବନି। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି ସେଥିପାଇଁ ସମୟ ଆଉ ପରିସ୍ଥିତି ଦାୟୀ। ସେଇ ପରିସ୍ଥିତି ହିଁ ଆମ ମଝିରେ ପାଚେରୀ ସୃଷ୍ଟି କରିଥିଲା। ତୁ ତ ଆଜି ସବୁ ଶୁଣି ସାରିଲୁ। ଆରେ ଯା, ତୋ ମାକୁ ଥରେ କ୍ଷମା ମାଗି ତାକୁ ମା ବୋଲି ଡାକ। କାହିଁକି ନା ଆଜିକି 30 ବର୍ଷ ହେଲା ସିଏ ତୋ ପାଟିରୁ ମା ଡାକ ପାଇଁ ଅପେକ୍ଷା କରି ବସିଛି। ଯା ସାଇ,